ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ପୁଣି ଗୋଟେ ନୂଆ ବ୍ଲଗ୍ ଆଉ ପୁଣି ଗୋଟେ ନୂଆ ରେସିପି ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। ଆଜିର ଭିଡ଼ିଓଟି ଆପଣମାନେ ପୁରା ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଚାଲନ୍ତୁ ତେବେ ଭିଡ଼ିଓଟି ଆରମ୍ଭ କରିବା। ଆଉ ମୋ ବଚ୍ଚା ପାଟି ଏଇଠି ତାଙ୍କର ଗୋଟେ ଖେଳ କ'ଣ ଚଲେଇଛନ୍ତି। ପାଠ ପଢ଼ା ହେଇଗଲା, ଏକ୍ଜାମ୍ ତ ଚାଲିଛି, ତା ସହିତ ମୁଁ ଟିକେ ରିଲାକ୍ସ ଦେଇଦେଲି। ମୁଁ କହିଲି ସବୁବେଳେ ପଢ଼ିବା ଦରକାର ନାହିଁ, ଟିକେ ସମୟ ଖେଳ। ତେଣୁକରି ଏଇଠି ଚଲେଇଛନ୍ତି କ'ଣ ଇଏ। ତୁ କ'ଣ ହେଇଛୁ ବାପା? ଟିକେ ଖେଳ ଖେଳୁ।
Very sorry.
ଏୟାରପୋର୍ଟର
Very sorry.
ହେଁ।
ଓ ଇଏ ବନେଇଛି ଯୋଉ ଟିକେଟ ବୁକ୍ କରୁଥିଲି।
ଓ, ଏୟାରପୋର୍ଟ ଟିକେଟ କାଉଣ୍ଟର, ଭିସା, ପାସପୋର୍ଟ ଦେଖେଇ ବସି ଆସିକି। ଆଚ୍ଛା, ତୁ ସବୁବେଳେ ମେନ୍ ଜିନିଷ ଧରେଇ ଦବୁ, ତାକୁ ଖାଲି ଦୌଡ଼ା ଦପଡ଼ା କାମ କରିବାକୁ ଦେଇଦବ। ବହୁତ ଚାଲାକ ଅଛି। ଏମାନେ ତାଙ୍କର ଖେଳ ଖେଳୁଥାନ୍ତୁ। ମୋର ଗଦେ କପଡ଼ା ଅଛି, ଶୁଖିକି ପଡ଼ିଛି, ତାକୁ ସବୁ ଭାଙ୍ଗିକି ରଖିବି। ତା ଆଗରୁ ମୁଁ ଚାଲିଲି ରୋଷେଇ ଘରକୁ। ଆପଣମାନେ ବି ମୋ ସାଙ୍ଗରେ ରୋଷେଇ ଘରକୁ ଚାଲନ୍ତୁ। ମୁଁ ଆଜି କ'ଣ ରେସିପି କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ତେବେ। ଦେଖନ୍ତୁ, ମୋର ଏତିକି କପଡ଼ା ଗଦା ହେଇଛି। ଆଜି ସବୁ ହାତରେ କାଚିକି ମୁଁ ଏଇଠି ଖରାରେ ଶୁଖେଇକି ଆଣିକି ପକେଇଛି। ଆହୁରି ବି ଖରାରେ ପଡ଼ିଛି, ତାକୁ ସବୁ ଭାଙ୍ଗିଦେବି ଏବେ। ଖରାଦିନ ଯେହେତୁ କପଡ଼ା କାମ କରିଦେଲେ ଜଲ୍ଦି ଭଲ ଲାଗେ, ଆଉ ବେଶୀ ସମୟ ବି ରହିଲେ ରୋଷେଇ ଘରେ ବି କାମ କରିହେବନି। ତେଣୁକରି ଯାଉଛି ଆଗେ ରୋଷେଇ କାମଟା ସାରିଦେବି, ତାପରେ ଆସିକି କପଡ଼ା ଲତା ଭାଙ୍ଗିବି। କ'ଣ ଏଠି ଚଲେଇଛି କି ପୋଡ଼ ପାଠ ହେଇଯାଇଛି ତ ବାପା? ହଁ, EVS complete? ହଁ, ମିଛରେ କହୁଛୁ କି ବାପା? ହଁ, ସତ ତ? ମାମା ପଚାରିବ ତ ସନ୍ଧ୍ୟାରେ? ହଁ, ଦେଖ, ସମସ୍ତଙ୍କ ଆଗରେ କହୁଛୁ। ଆଉ ଅଙ୍କଲ ଆଣ୍ଟି ଆଉ ତୋ ସାଙ୍ଗମାନଙ୍କୁ କିଛି କହିବୁନୁ? ଆଉ ଆଚ୍ଛା, ଆଉ ପକୁଡ଼ି କୁଆଡ଼େ ଗଲା? ପକୁଡ଼ି, ଆମ ପକୁଡ଼ି, ପକୁଡ଼ି ସେଠି ଅଜା ସାଙ୍ଗରେ ଲାଗିଛି।
କଥା ହେଇପାରିବୁନି।
କ'ଣ ଚାଲିଛି କିରେ ତୋର?
କଥା ହେଇପାରିବୁନି।
ଅଜା ମୋବାଇଲରେ କଥା ହେଇପାରିବୁନୁ?
ନା, ସେ ଛୋଟଟାର ସବୁ କିଛି ବନ୍ଦ କରିଦେଇଛି।
ବନ୍ଦ କରାହେଇଯାଇଛି।
ସବୁ ଯୋଉ ନା କଥା ହେବିନି କହିଲା। ଏଥର ଏମିତି।
ଏଇଠି ଆମର ଖେଳାମେଳା କରିକି ପକେଇଛନ୍ତି। ଛୋଟ ଛୁଆ ଘରେ ଯାହା ଯେତେ ଆପଣ ସଜାଡ଼ି ଦିଅନ୍ତୁ, ସିଏ ମାନେ ହବ ମାନେ ହବ। ଚିଡ଼ିମିଡ଼ି ହେଇକି କିଛି ଲାଭ ନାହିଁ, କରିବାକୁ ପଡ଼ିବ। ପୋଇ ଚୁଙ୍ଗୁଡ଼ି କରିବା ପାଇଁ ମୁଁ ଛୋଟ ଛୋଟ ଚୁଙ୍ଗୁଡ଼ି କିଛି ନେଇଛି, 250, 300, 400 ପାଖାପାଖି। ଏବଂ ଏଇଠି ମୁଁ ସେ ଚୁଙ୍ଗୁଡ଼ି ଗୁଡ଼ିକ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ଲୁଣ ତେଲ ଗରମ କରିସାରିଲେଣି, ସୋରିଷ ତେଲ ଦେଇକି ପ୍ୟାନ୍ଟି, ତା ଦେହରେ ମୁଁ ସବୁ ଚିଙ୍ଗୁଡ଼ି ଗୁଡ଼ା ପକାଇଦେବି। ଏବେ ଦେଖନ୍ତୁ, ମୁଁ ପୋଇ ଚିଙ୍ଗୁଡ଼ି କରିବି ବୋଲି କଢ଼େଇ ନେଇ ନେଇଛି। ତା ଦେହରେ କିଛି ସୋରିଷ ତେଲ, କିଛି ନେଇଗଲି ଏବଂ ତା ଦେହରେ ମୁଁ ପଞ୍ଚ ଫୁଟଣ ଫୁଟେଇ ଦେବି। ଏବେ ମୁଁ ତେଲ ଗରମ କରିସାରିଲିଣି। ତେଲ ମୋର ବହୁତ ତାତିଗଲାଣି, ତେଣୁକରି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ମୁଁ ପକାଇଦେବି। ଏବଂ ତାପରେ ମୁଁ 3ଟା ପିଆଜ, ଆପଣ ଯେତେ ପିଆଜ ପକାଇ ପାରିବେ ଏଇଥିରେ ବହୁତ ଭଲ ଲାଗେ। ମୁଁ ଏଠି ଛୋଟ ଛୋଟ 4ଟା ପିଆଜ ନେଇଛି, ତାକୁ ପକାଇଦେବି। ଏବେ ଦେଖନ୍ତୁ, ମୁଁ ପିଆଜ ପକାଇଲା ପରେ ତାକୁ ଟିକେ ଭଲସେ ଘାଣ୍ଟି ଦେବି ହାଇ ଫ୍ଲେମ୍ରେ। ଏଇଟା ଟିକେ ଖାଲି ପିଆଜର ପାଖୁଡ଼ା ଗୁଡ଼ା ଅଲଗା ଅଲଗା ହେଇଗଲେ ମୁଁ ତା ଦେହରେ କିଛି ଲୁଣ ପରିବା ଆଉ ସ୍ୱାଦ ମୁତାବକ ଆପଣ ଲୁଣ ନେବେ। ମୁଁ ଏଇଠି 1.5 ଚାମଚ ପାଖାପାଖି ଲୁଣ ନେଲି। ତାକୁ ଭଲ ଭାବରେ ଏବେ ଗୋଳେଇବି, ଟିକେ ପିଆଜ ହାଲକା ନରମ ହେଲା ପର୍ଯ୍ୟନ୍ତ। ପିଆଜ ହାଲକା ନରମ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ଏବେ ଦେଖନ୍ତୁ, ପିଆଜଟା ମୋର ହାଲକା ଭଜା ହେଇଗଲାଣି। ଜଷ୍ଟ ହାଲକା ଭଜା ହେଲା ପରେ ମୁଁ ତା ଦେହରେ ଟିକେ କଲର୍ ଲଙ୍କା ଗୁଣ୍ଡ ଦେବି। ଆପଣ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ବି ଦେଇପାରିବେ। ମୁଁ ମସଲାରେ ଯେହେତୁ କଞ୍ଚା ଲଙ୍କା ବାଟିଛି, ତ ସେଥିପାଇଁ ମୁଁ ଟିକେ କଲର୍ ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ଏବେ ହଳଦୀ ଟିକେ ପକେଇବି ପରିବାର କ୍ୱାଣ୍ଟିଟି ଅନୁସାରେ। ଏବେ ଦେଖନ୍ତୁ, ମୁଁ ଟିକେ କଲର୍ ଲଙ୍କାଗୁଣ୍ଡ ପକାଇଲା ପରେ ହଳଦୀ ଅଧ ଚାମଚ ପକାଇଦେଲି। ତାକୁ ଭଲ ଭାବରେ ଟିକେ ଏପଟ ସେପଟ କଲା ପରେ ମୁଁ ତା ଦେହରେ ବାଟି ରଖିଥିବା ମସଲା ଗୁଡ଼ିକ ଢାଳିଦେବି। ତା ଦେହରେ ମୁଁ ଟିକେ ମସଲା ଯେଉଁ ବାଟିଥିଲି, ତାକୁ ଭଲ ଭାବରେ ଧୋଇକି ଦେଇଦେବି ଆଉ ତାକୁ ଭଲ ଭାବରେ କଷିବି ଯେପର୍ଯ୍ୟନ୍ତ ତେଲ ନ ବାହାରିଛି। ତ ଘୋଡ଼େଇକି ରଖିଦେବି। ଘୋଡ଼େଇକି ତାକୁ ତେଲ ବାହାରିଲା ପର୍ଯ୍ୟନ୍ତ, ଟିକେ ମସଲା ସିଝିଯିବ, ତାପରେ ତା ଭିତରୁ ତେଲ ବାହାରିବ, ସେ ପର୍ଯ୍ୟନ୍ତ ମୁଁ ତାକୁ କଷିବି। ଦେଖନ୍ତୁ, ତେଲ ବାହାରିଗଲାଣି। ମୁଁ ଏବେ ଟିକେ ହେଙ୍ଗୁ ପକେଇଦେବି। ତାକୁ ଭଲ ଭାବରେ କଷିଦେବି। ତାକୁ ଭଲ ଭାବରେ କଷିଲା ପରେ ଦେଖନ୍ତୁ, ଭଲ ଭାବରେ କଷିଲା ପରେ ମୁଁ ଆଗେ ଆଳୁ ଦେଇଦେବି। ତାକୁ ଟିକେ ଗୋଳେଇଲା ପରେ ତା ଦେହରେ ବାଇଗଣ ଆଉ ଯେଉଁ ଡାଣ୍ଠି ଥିଲା, ଯେଉଁ ପୋଇ ଡାଣ୍ଠିଟା, ତାକୁ ଦେଇଦେବି। ତାକୁ ହାଇ ଫ୍ଲେମ୍ ଦେଇକି ଭଲ ଭାବରେ ଗୋଳେଇବି। ଦେଖନ୍ତୁ, ଏତକ ହେଲା ପରେ ମୁଁ ଏବେ କଖାରୁ ଦେଇଦେବି। ପରିବା ଗୁଡ଼ାକୁ ତ ଆପଣମାନଙ୍କ ପରିବା ଗୁଡ଼ା ମୁଁ ଆଉ ଥରେ କହିଦେଉଛି। ମୁଁ ଆଳୁ, ବାଇଗଣ, ପୋଇ ଆଉ କଖାରୁ ନେଇଛି। ଆପଣ ଚାହିଁଲେ ମାଟି ଆଳୁ ବି ନେଇପାରିବେ। ତାକୁ ଭଲ ଭାବରେ ମୁଁ ଟିକେ କଷିଲା ପରେ ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇ ଦେବି। ଏବେ ତାକୁ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ଆଳୁ ଆଉ ଡାଣ୍ଠି ଗୁଡ଼ା 75% ଆପଣଙ୍କର ସିଝିଯିବ। ଦେଖନ୍ତୁ, 75% ସିଝିଗଲାଣି, ଆଉ ଅଳ୍ପ ସିଝିବାର ଅଛି। ତ ସେତିକି ବେଳେ ଆପଣ କ'ଣ କରିବେ ନା, ପୋଇ ପତ୍ର କାଟିକି ରଖିଥିଲି, ପୋଇ ପତ୍ର ଧୋଇକି କାଟିକି ରଖିଥିଲି, ତାକୁ ସବୁ ଦେଇଦେବି। ତାକୁ ଭଲ ଭାବରେ ଗୋଳେଇଦେବା। ତାକୁ ମୁଁ ଘୋରେଇ ଦେବି। ଏବେ ଦେଖନ୍ତୁ, ଏଇଟା ପୁରା ମୋର ହେଇଗଲାଣି, ସବୁ ସିଝିଗଲାଣି, ଆଳୁ ସିଝିଗଲାଣି, ପୁରାଟା ସିଝିଗଲାଣି। ଏତିକି ପାଣି ଆପଣ ଥିବ, ହାଇ ଫ୍ଲେମ୍ କରିଦେବେ ଏବଂ ଚୁଙ୍ଗୁଡ଼ି ପକାଇଦେବେ। ପକେଇକି ଭଲ ଭାବରେ ତାକୁ ଗୋଳେଇ ଦେଇକି ଟିକେ ସମୟ ହାଇ ଫ୍ଲେମ୍ରେ ଘୋରେଇ ଦେବି, ଆଉ ଟିକେ ପାଣି ମରିଯିବା ପାଇଁ। ଆଳୁ ଫାଳୁ ସବୁ ସିଝି ଯାଇଛି ମୋର। ଆମର ରେଡ଼ି ହେଇଗଲା ପୋଇ ଚୁଙ୍ଗୁଡ଼ି ଘାଣ୍ଟ। ଆ ଦେହରେ ବେଶୀ ପାଣି ରହିବନି, ଜୁକ୍ ଜୁକ୍ ରହିବ। ବନ୍ଦ କରିଦେବା। ଏମିତି ଟାଇପ୍ର ଆପଣଙ୍କର ରହିବ, ବେଶୀ ପାଣି ରହିବନି। ତରକାରୀ ରହିଲା ପରେ ଆଉ ବି ଆଳୁ ପିଇଯିବ, ତେଣୁକରି ପୁରା ପାଣି ମରିଯିବ। ଏତିକି ଆପଣ ରଖିକି ପାଣି ବନ୍ଦ କରିଦେବେ। ଦେଖନ୍ତୁ, ଆପଣଙ୍କର ରେଡ଼ି ହେଇଗଲା ପୋଇ ଚୁଙ୍ଗୁଡ଼ି ଘାଣ୍ଟ। ବହୁତ ଟେଷ୍ଟ ଲାଗେ ପୁରା। ଆପଣମାନେ କେମିତି ସୋରିଷ ବାଟଣ ଦେଇକି କରନ୍ତି, ବହୁତ ଜଣ ବହୁତ ପ୍ରକାର ମସଲା ଦେଇକି କରନ୍ତି, ମୁଁ ମୋ ଷ୍ଟାଇଲରେ କରିଛି। ଆପଣମାନେ ଘରେ କରିକି ଖାଆନ୍ତୁ ଏବଂ ପରିବାର ବର୍ଗଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାପରେ କମେଣ୍ଟସ୍ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ପୋଇ ଚୁଙ୍ଗୁଡ଼ି ଘାଣ୍ଟ। ରୋଷେଇବାସ ସାରିକି ପଳେଇ ଆସିଲି। ଗରମ ତ ପୁରା ବହୁତ ଜୋରେ ପଡ଼ିଲାଣି, ତେଣୁକରି ଯେତେ ଜଲ୍ଦି ରୋଷେଇ ଘରେ ରୋଷେଇ କାମ ସରିଯାଏ ବହୁତ ଭଲ ଲାଗେ। କାରଣ ବହୁତ ଗରମରେ ଠିଆ ହୋଇ ହୁଏନି, କାରଣ ମୋର ହାଇ ପ୍ରେସର୍ ଅଛି। ତ ସେଇ ଲାଗି ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। ଥାଇରଏଡ଼୍ ବି ଅଛି, ଗରମରେ ପୁରା ଝାଳରେ ପୁରା ଏକଦମ ଗୋଟାପଣ ମୁଁ ଗାଧେଇ ପଡ଼େ। ତ ଆଜି ତ ଦେଖିଲେ ମୋ ଭିଡ଼ିଓଟି ପୁରା, ଆପଣ ନିଶ୍ଚୟ ଦେଖିଥିବେ ଆଶା କରୁଛି। ଆଜି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଗୋଟେ କଥା, ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ ଯେ ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟସ୍ ଦେବା ବିଲକୁଲ ଭୁଲନ୍ତୁନି। କମେଣ୍ଟସ୍ ଦ୍ୱାରା ଆମକୁ ସପୋର୍ଟ ମିଳେ ଏବଂ ଏନକରେଜମେଣ୍ଟ ମିଳେ ଯେ ଆଉ କିଛି ଅଲଗା ଭିଡ଼ିଓ, ଆଉ କିଛି ମାନେ ଭଲ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ତେଣୁକରି ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ ଯେ ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟସ୍ ଦେବା ବିଲକୁଲ ଭୁଲନ୍ତୁନି, ଆଉ ସେୟାର ମଧ୍ୟ ଆପଣ ରିଲେଟିଭ୍ସ ମାଧ୍ୟମରେ କରିଦିଅନ୍ତୁ। ତ ଆଜି ତ ଆପଣମାନେ ଭିଡ଼ିଓଟି ଦେଖିଲେ, କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ପୁଣି ଗୋଟେ ନୂଆ ରେସିପି, ପୁଣି ଗୋଟେ ନୂଆ ଟପିକ୍ ଉପରେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।